ଏଠି ଚାଲେ ରୂପଜୀବୀଙ୍କର ମାୟାର ରଙ୍ଗୀନ ପ୍ରେମ। ଗୋଟିଏ ଇଶାରାରେ ଏକାକାର ହୁଅନ୍ତି ପୁରୁଷ। ପ୍ରତ୍ୟେକ ଘରୁ ଶୁଭେ କରୁଣ ଚିତ୍କାର। ପ୍ରତ୍ୟେକଟି ଶବ୍ଦ କହେ ଅଲଗା କାହାଣୀ। ଏଠି ବଦନାମ ଗଳିକୁ ନେଇ କେତେ କଥା, କେତେ ଗପ। ସୋନାଗାଛି, ଘନ ଅନ୍ଧାର ଭିତରେ ଧପଧପ ଆଲୁଅ ଜଳୁଥିବା ଏକ ଗଳି। ସୂର୍ଯ୍ୟ ବୁଡ଼ିଲେ ଏହି ଗଳି ରଙ୍ଗୀନ ହୋଇଉଠେ। କାହା ପାଇଁ ଏହି ଗଳି ଏକ ମନୋରଞ୍ଜନ ତ ଆଉ କାହା ପାଇଁ ପାପ। 500 କିମ୍ବା 1000 ଚାଲେ ବାର୍ଗେନିଂ। ଏଠାରେ ଆଇନର ରହିଛି ବ୍ରେକ୍, ବୟସର ନାହିଁ ସୀମା। ଟଙ୍କା ବଦଳରେ ଚାଲେ ଦେହର ସଉଦା। ସେଥିପାଇଁ ତ ଏହା ଗଙ୍ଗା ନିକଟରେ ରହି ମଧ୍ୟ ବଦନାମ। ଏଠି କିଛି କ୍ଷଣ ପାଇଁ ଖୁବ୍ ନିଜର ହୋଇଯାଏ ପରଘରର ଝିଅ, ଯାହା ନା ଇତିହାସରେ ଲେଖା ହୁଏ ନା କିମ୍ବଦନ୍ତୀ ସାଜେ। ଏହାକୁ ନେଇ ଅନେକ ଗଳ୍ପ, ଅନେକ କାହାଣୀ। ପ୍ରତ୍ୟେକ କାହାଣୀ କହେ ଜୀବନର ଉତ୍ଥାନ ପତନ। ସମାଜ ଯାହାକୁ ନୀଚ ଆଖିରେ ଦେଖେ, ସେ ବ୍ୟବସାୟକୁ ଆଦରି ନେଇଛନ୍ତି ଏଠିକାର ଲକ୍ଷ ଲକ୍ଷ ଯୁବତୀ ଓ ମହିଳା। ଦେଶ ଭାରତ ନୁହେଁ, ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ ସୋନାଗାଛି। ସୋନାଗାଛି, ଯାହାର ଅର୍ଥ ବଙ୍ଗଳାରେ ସୁନାର ଗଛ। ରେଡ୍ ଲାଇଟ୍ ଏରିଆ ଭାବେ ଜଣାଶୁଣା ସୋନାଗାଛି ବସ୍ତିର ଅନେକ ଦେହ ବ୍ୟବସାୟ କରି ଚଳିଥାନ୍ତି। ହାୱଡ଼ା ଷ୍ଟେସନରୁ ମାତ୍ର 3 କିଲୋମିଟର ଗଲେ ପଡ଼ିଥାଏ ଏହି ବଦନାମ ଅନ୍ଧଗଳି। କୁହାଯାଏ, ଦୀର୍ଘ ବର୍ଷ ତଳେ ସୁମିତ୍ରା ନାମକ ଜଣେ ମହିଳା ପ୍ରଥମେ ଏଠି କିଛି ଦେହଜୀବୀଙ୍କୁ ରଖି କୋଠି ଚଳାଉଥିଲା। ଅଞ୍ଚଳରେ ଏହି ବ୍ୟବସାୟ ଭଲ ଚାଲିବାରୁ ଧୀରେ ଧୀରେ ନୂଆ ଘର ତିଆରି ହେଲା। କୋଠରୀ ବଢ଼ିବା ସାଙ୍ଗକୁ ବଢ଼ି ଚାଲିଲା ଦେହଜୀବୀ ଓ ଗ୍ରାହକଙ୍କ ସଂଖ୍ୟା। ତେବେ ସୋନାଗାଛି କିଭଳି ରେଡ୍ ଲାଇଟ୍ ଏରିଆ ହେଲା, ତାର ଇତିହାସ କାହା ପାଖରେ ସଠିକ୍ ଭାବେ ନାହିଁ। କୁହାଯାଏ, ସୋନାଗାଛିରେ ଦେହ ବ୍ୟବସାୟ କରୁଥିବା ଯୁବତୀ ଓ ମହିଳା ପରିସ୍ଥିତିରେ ପଡ଼ି ଏଠାକୁ ଚାଲି ଆସିଥିଲେ। ପ୍ରତି ଜୀବନ ପଛରେ ରହିଛି ଏକ ବାସ୍ତବ କାହାଣୀ। କେହି ଖୁସିରେ ନୁହେଁ, କେବଳ ପରିସ୍ଥିତିରେ ପଡ଼ି ଏଭଳି ଜୀବନ ଆପଣାଇ ନେଇଛନ୍ତି, ଯେଉଁଠାରୁ ଫେରିବା ଆଉ ସମ୍ଭବ ନୁହେଁ ବୋଲି କହିଥାନ୍ତି। ଅବଶ୍ୟ ସମୟ ବଦଳିବା ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏମାନଙ୍କ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଉଦ୍ୟମ ଚଳାଇଛନ୍ତି। କେତେକ କ୍ଷେତ୍ରରେ ସେମାନେ ସଫଳ ବି ହୋଇଛନ୍ତି।
তুফান প্রধান জয়দেব, তোমরা রাখি পড়ো, পয়সা দিতে হবে।
କେବଳ ସୋନାଗାଛି ନୁହେଁ, ଦେଶର ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ଭୋକ ପାଇଁ ଚାଲେ ଦେହର ସଉଦା। ସୋନାଗାଛି ପରି ମୁମ୍ବାଇର କମାଟିପୁରା ଦେଶର ଦ୍ୱିତୀୟ ସର୍ବବୃହତ ରେଡ୍ ଲାଇଟ୍ ଅଞ୍ଚଳ ଭାବେ ଏହାକୁ ସମସ୍ତେ ଜାଣନ୍ତି। 80 ଦଶକରେ ହାଜି ମସ୍ତାନ ଓ ଦାଉଦ ଇବ୍ରାହିମ ଭଳି ଗ୍ୟାଙ୍ଗଷ୍ଟାରମାନେ ମଧ୍ୟ ଏଠାକୁ ଆସୁଥିବା କୁହାଯାଏ। ରୂପେଲି ଜଗତରେ ଅନେକ କାହାଣୀ ଓ ଦୃଶ୍ୟରେ କମାଟିପୁରାର ଅବ୍ୟକ୍ତ ସଂଳାପ ଓ ଚେହେରା ରହିଛି। ସେହିପରି ପୁନେରେ ରହିଛି ବୁଧବାର ପେଠ। ଏହା ଦେଶର ତୃତୀୟ ବୃହତ ରେଡ୍ ଲାଇଟ୍ ଏରିଆ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଯୌନକର୍ମୀ ଏଠାରେ ରୁହନ୍ତି। ପୁନେର ପୁରୁଣା ବ୍ୟବସାୟିକ ସ୍ଥାନଗୁଡ଼ିକ ମଧ୍ୟରେ ବୁଧେୱାଡ଼ ପେଠ ଖ୍ୟାତି ବଜାୟ ରଖିଥିଲେ ହେଁ ଏଠାରେ ଥିବା ଦେହଜୀବୀମାନେ ଅତ୍ୟନ୍ତ ଦୁସ୍ଥ ଭାବେ ଜୀବନ ଜିଉଛନ୍ତି। ବୁଧବାର ପେଠରେ ଯୌନକର୍ମୀଙ୍କର ବାସଗୃହ ସହିତ ଅନେକ ବିଦ୍ୟୁତ ସାମଗ୍ରୀ ଦୋକାନ ଓ ବହି ଦୋକାନ ମଧ୍ୟ ରହିଛି। ସେମିତି ଆଉ ଏକ ଚର୍ଚ୍ଚିତ ରେଡ୍ ଲାଇଟ୍ ଏରିଆ ହେଉଛି ଗ୍ୱାଲିୟରର ରେଶମପୁରା। ମଧ୍ୟପ୍ରଦେଶର ଗ୍ୱାଲିୟରରେ ରହିଛି ରେଶମପୁରା ରେଡ୍ ଲାଇଟ୍ ଏରିଆ। ଏଠାକୁ ଦେହ ବ୍ୟବସାୟ ପାଇଁ ବିଦେଶୀ ତରୁଣୀମାନଙ୍କୁ ଅଣାଯାଇଥାଏ। କଲେଜ ଝିଅମାନେ ମଧ୍ୟ ଏହି ଅଞ୍ଚଳରେ ଅର୍ଥ ରୋଜଗାର ପାଇଁ ଦେହକୁ ବାଜି ଲଗାଇଥାନ୍ତି।